ହେଲେ ତମକୁ ସିନା ମନ ପଡୁନି, ଆମ୍ବ ଅମାବାସ୍ୟା ପାଖେଇ ଆଇଲାଣି ପରା। ଶୁଣ ସମୁଦୁଣି, ତମ ଝିଅ ତ ଭୋକ ସହିପାରୁନି, ଟିକିଏ ହେଲେ ଶୋଷ ସହିପାରୁନି ଏ ସାବିତ୍ରୀପୁଜା। ସେଥିପାଇଁ ମୁଁ କହୁଥିଲି ତମ ଝିଅ ଉପାସ କରିବ, ଆଉ ବେଶୀ ଟିକେ ଲିଚି ଦେଇଥିବ ବୋଲେ ଶୋଷ ହବ ନା, ଧାଇଁ ଧାଇଁ ଖାଇଦବ। ଆଉ ଆମ୍ବ 100 କେଜି, ଲିଚି 100, ଆଉ ସପୁରୀ, ପଣସ ସବୁ ଟିକେ ଭଲେଇରି ବେଶୀ ବେଶୀ ଟିକେ ଭାର ଦବ। ହସି ତା ପାଇଁ ଏକା ବା ଖାଇବାକୁ। ମୁଁ ବୁଢୀ ଲୋକ, ଏତେ ଖାଇଲେ ମୁଁ ରହି ମୋର ପେଟ କାଟିଆ। ସବୁ ଦବ, ତମ ଝିଅ ଏକା ଖାଇବ।
ମୋ ମାକୁ କିସ କହୁଛ ଫୋନ କରିରି? ତମ ଝିଅକୁ କେତେ ଦଉଛ ବା? କେତେ ଭାର ଦେଇ ଦଉଛ ବା ତମ ଝିଅକୁ? କଦଳୀ ଦବା ନାହିଁ।
ରଖ ରଖ ସମୁଦିଆଣି, ତମକୁ କହିବାଟା ତମ ଝିଅ ଶୁଣିଦେଲା ଯେ ଦେଖୁନ ମତେ ଦେଖିନି ମାଡ଼ ଲାଗୁଛି। ରଖ ରଖ, ହଁ ଜଣ ଦଉଛ ଦିଅ, ତମ ଝିଅ ଏକା।